ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଏଠି ଆମର ଆଜି ମେଘ ହେଇଯାଇଛି। ଆଜି ବେଳବେଳି ମେଘ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଘର ପାଖରେ ଥିଲି, ମୁଁ ଭାବିଲି ଟିକେ ଯାଇକି ବୁଲି ଆସିବା ଚାଲି ଚାଲିକି। ମୁଁ ତାପରେ ଗାଡ଼ି ନେଇକି ସବୁବେଳେ ଯାଇକି କହୁଥିଲି, ମୁଁ ଚାଲି ଚାଲି ଟିକେ ବୁଲି ଆସିବା ଯାଇକି। କାଲି ଆମର ସେଠି ମାଛ ବି ଧରା ହେଇଥିଲା, ଆମେ ଯାଉ ଧରିଥିଲୁ ସେଠି ମାଛ ବାଇକ୍ ପମ୍ପରେ। ଦେଖିବା ଆଜି କେମିତି ପାଣି ଭର୍ତ୍ତି ହେଇଯାଇଛି କି ନାହିଁ ଦେଖିବା ଆମେ। ମୁଁ ଯାଉଛି ସେ ପୋଲ ପାଖକୁ ବର୍ତ୍ତମାନ। କାଲି ମାଛ ଧରା ହେଉଥିଲା ପୋଲ ପାଖରେ, ମୁଁ ଯାଉଛି ସେଇଠିକି ବର୍ତ୍ତମାନ। କ'ଣ ହେଇଛି ହାଲ, ଏମିତି କିଛି ମେଘ ଆରମ୍ଭ ଷ୍ଟାର୍ଟ ହେଇଛି। ମେଘ ଦେଖିପାରୁଥିବେ, ଏମିତି ମେଘ ହେଉଛି। ଆଜି ବେଳଓଳିଟାରେ ହିଁ ଆରମ୍ଭ ହେଇଗଲା ଏ ମେଘ। ଯାହା ଏ ଗଛରେ ବଉଳ ଫଉଳ କିଛି ଆସିଥିଲାନି, ଏବେ ଆସିଲାଣି, ବଉଳ ହେଇଛି ଏବେ। ମାନେ ପ୍ରଥମେ ବଉଳ କିଛି ବାହାରିଥିଲାନି, ମୁଁ ଭାବିଲେ ଯେ ହବ କି ନାହିଁ ଏ ଆମ୍ବ ଫାମ୍ବ। ଏଠି ବର୍ଷା ହେଉଛି ବର୍ତ୍ତମାନ, ବହୁତ ପ୍ରବଳ ଜୋରରେ ବର୍ଷା ହେଉଛି, ଆରମ୍ଭ ହେଇଛି ବହୁତ ଜୋରରେ। ଭାବିଲି ଯେ ହବନି ଏତେ ଜୋରରେ, ବର୍ତ୍ତମାନ ବହୁତ ଜୋରରେ ହିଁ ମେଘ ଆରମ୍ଭ ହେଇଯାଇଛି। କାଲି ଆମେ ଆସିଥିଲୁ ଏଇଠି ପୋଲ ପାଖରେ, ଆମେ ମାଛ ଧରିଥିଲୁ କାଲି, ମାନେ ବାହିକି ମଟର ଲଗା ହେଇଥିଲା ଏଠି ଧରିବା ପାଇଁ ମାଛ। ଦେଖିପାରୁଥିବେ ଏଇ ଜାଗାଟା ଆମେ କାଲି ବାହିଥିଲୁ। ଏଇ ଜାଗାଟା ଏସବୁ ବନ୍ଧ ବନ୍ଧା ହେଇଛି, ଦେଖିପାରୁଥିବେ। ଏଠି କାଲି ବାହିଥିଲୁ, ଆଜି ମେଘ ହେଇଗଲା। ଆଉ ଦେଖିପାରୁଥିବେ ନଈଟା କେମିତି ପରିଷ୍କାର ଅଛି, କାହିଁକିନା ସେ ଯେଉଁ ଅଳିଆ ପାଣିଟା ଥିଲା ସେଟା ତ ବାହାରିଗଲା ନା, ଆଉ ତାପରେ ଏଇଟା ନୂଆ ପାଣି ଆସିକି ବର୍ତ୍ତମାନ ଷ୍ଟକ୍ ହେଇ ରହିଛି। ଏପଟେ କିଛି ଏମିତି ନଜାରା। ପାଗଟା ମସ୍ତ କରିଛି ଆଜି, ପାଗଟା ପୁରା ମସ୍ତ କରିଛି, ପୁରା ମସ୍ତ ଲାଗୁଛି। ବାଡ଼ିର ବି ହାଲଟା କେରଙ୍ଗ ଦେଖିନେବା ଆଜି। ବାଡ଼ିର ମେଘ ତ ହେଇଥିଲା, ବାଡ଼ିର କେମିତି କ'ଣ ହାଲ, ମାନେ କାଲି ପାଣି ଦିଆ ହେଇଥାନ୍ତା, ଆଜି ଆଉ ବର୍ଷାଟା ହେଇଗଲା, ଆଉ କାଲିକି ପାଣି ଦେବା ପାଇଁ ପଡ଼ିବନି। ଦେଖିପାରୁଥିବେ ଏମିତି ବାଡ଼ିର, କାଲି ଆଉ ପାଣି ଦେବା ପାଇଁ ପଡ଼ିବନି। ଏ ଜାଗା କିଛି କାକୁଡ଼ି ବି ହେଇଛି। ଯଦି ବା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ପୁଣି ଦେଖାହେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।